ବିପର୍ଯ୍ୟୟ ମୁକାବିଲାରେ ଭଲ ଅଭ୍ୟାସ ଥିଲେ ଭଲ ପ୍ରସ୍ତୁତି କରିହେବ। ପୁରୀରେ ହେବାକୁ ଥିବା ବିମ୍ଷ୍ଟେକ୍ ଦେଶ ସମୂହର ବିପର୍ଯ୍ୟୟ ମୁକାବିଲା ଅଭ୍ୟାସ ପୂର୍ବରୁ ଏହା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। 100ରୁ ଅଧିକ ପ୍ରତିନିଧି ଆସିବେ। ବନ୍ୟା, ବାତ୍ୟା, ଭୂକମ୍ପ ଭଳି ପରିସ୍ଥିତି ସୃଷ୍ଟି କରାଯାଇ ବିପର୍ଯ୍ୟୟ ମୁକାବିଲାର ମକ୍ ଡ୍ରିଲ୍ ହେବ। ରାମଚଣ୍ଡୀ ନିକଟରେ ଏକ ଡିଜାଷ୍ଟର ଭିଲେଜ ନିର୍ମାଣ ହେବ। ଏ ବର୍ଷର ଥିମ୍ ରହିଛି ବିପର୍ଯ୍ୟୟ ସମୟରେ ଐତିହ୍ୟସ୍ଥଳୀର ସୁରକ୍ଷା। ପ୍ରଥମ କରି ଓଡ଼ିଶାର ପୁରୀରେ ହେବାକୁ ଯାଉଛି ବିମ୍ଷ୍ଟେକ୍ର ଏଭଳି ଅଭ୍ୟାସ। ଓଡ଼ିଶା ପାଇଁ ଏହା ଗର୍ବର ବିଷୟ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ।
ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବର ବିଷୟ ଯେ ଓଡ଼ିଶାରେ ବିମ୍ଷ୍ଟେକ୍ କଣ୍ଟ୍ରିର ପ୍ରତିନିଧିମାନେ ଆସିବେ। 16ଟି ପ୍ରତିନିଧି ମିନିମମ୍ ପ୍ରତ୍ୟେକ ଦେଶରୁ ଆସିବେ। ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ 100ରୁ ଉର୍ଦ୍ଧ୍ୱ ପ୍ରତିନିଧିମାନେ ଏଠିକି ଆସିବେ। ଆଉ ଏଠି ଗୋଟେ ମକଅପ୍ ଏକ୍ସରସାଇଜ୍ ହେବ, ରିଅଲ୍ ଡିଜାଷ୍ଟରର ଗୋଟେ ମକଅପ୍ ଟାଇପ୍ର ହେବ, ସୋ that disaster ଆସିଲେ ଯେମିତି ତୟାରୀଟା ପୁରା ପକ୍କା ହେଇପାରିବ। ସେଥିପାଇଁ ମକ୍ ଡ୍ରିଲ୍ ହେଇକରି ଗୋଟେ ଡିଜାଷ୍ଟର ଭିଲେଜ୍ ତିଆରି ହେବ ରାମଚଣ୍ଡୀରେ। ଆଉ ସେଠି ଫ୍ଲଡ଼ିଂର ସିମୁଲେସନ୍ ହେବ, ଆର୍ଥକ୍ୱେକ୍ର ସିମୁଲେସନ୍ ହେବ। ଆଉ ଏଇ ବର୍ଷର ଥିମ୍ ହେଲା ଐତିହ୍ୟ ଜାଗା, ଯେଉଁଟାକି ହେରିଟେଜ୍ ପ୍ଲେସ୍, ଯେଉଁଠି ଡିଜାଷ୍ଟର ଆସିଲେ କେମିତି ତାକୁ ପ୍ରୋଟେକ୍ଟ କରାଯିବ, ତାରି ମକଅପ୍ ଡ୍ରିଲ୍ ହେବ। ତେଣୁ ଗୋଟେ ଥିମ୍ ତିଆରି ହେଇଛି। ଥିମ୍ ବେସିସ୍ରେ ଆମେ ପୁରା ଏକ୍ସରସାଇଜଟାକୁ କଣ୍ଡକ୍ଟ କରିବୁ। ଆଗରୁ ଏଇଟା କେବେ ହେଇନି, ବିମ୍ଷ୍ଟେକ୍ର ଏକ୍ସରସାଇଜ୍ ଓଡ଼ିଶାରେ ହେଉଛି। ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ଆମ ପାଇଁ ଲର୍ଣ୍ଣିଂ କର୍ଭ ବି ହେବ। ଓଡ୍ରାଫ୍ ଆଉ ଅନ୍ୟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ଯେତିକ ବିଭାଗ ଅଛନ୍ତି ଓଡ଼ିଶାରେ ହେଉ ବା ଭାରତରେ, ସେମାନେ ସବୁ ଯେଉଁ ଜାଣିବେ, ଶିଖିବେ, ଆଉ ଏଇଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେବ ସମସ୍ତଙ୍କ ପାଇଁ। ଯେମିତି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯାଏ, କ୍ରିକେଟରେ ହେଉ ବା ହକିରେ ହେଉ, ନେଟ୍ ପ୍ରାକ୍ଟିସ୍ କରାଯାଏ। ନେଟ୍ ପ୍ରାକ୍ଟିସ୍ କଲା ପରେ ଆପଣଙ୍କ ବ୍ୟାଟିଂ ବୋଲିଂ ବେଟର୍ ହୁଏ। ସେଥିପାଇଁ ଏଇଭଳିଆ ଯେଉଁ ଏକ୍ସରସାଇଜ୍ କରୁ, ମକ୍ ଡ୍ରିଲ୍, ସିମୁଲେସନ୍, ଏକ୍ଜାକ୍ଟ ସେଇ ସିଚୁଏସନ୍ଟାକୁ ସିମୁଲେଟ୍ କରାଯାଏ, ସେଇଟା ଗୋଟେ ଏକ୍ସରସାଇଜ୍। ସେ ଏକ୍ସରସାଇଜ୍, ପ୍ରାକ୍ଟିକାଲ ଏକ୍ସରସାଇଜ୍ ଯୋଗୁଁ ପ୍ରିପାରେସନ୍ is better. ତେଣୁ when you exercise better, you prepare better. Odisha ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ ରାଜ୍ୟ, both in terms of disaster experience and disaster management. ତେଣୁ ଏଇ ଦୁଇଟି ଯେଉଁ କ୍ୱାଲିଟି, ଏଥିପାଇଁ NDMA ଏଇଟା ଥୟ କଲା ଯେ ଆମର ଓଡ଼ିଶାରେ ଏ ବର୍ଷର ଆଉ କ୍ୟୁଁକି ଯେହେତୁ ଐତିହ୍ୟ ସ୍ଥାନ ବହୁତ ଅଛି, ହେରିଟେଜ୍ ପ୍ଲେସ୍ ବି ବହୁତ ଅଛି, କୋଣାର୍କ ପୁରୀ ଭଳିଆ ହେରିଟେଜ୍ ପ୍ଲେସ୍ ବହୁତ କମ୍ ଅନ୍ୟ ଜାଗାରେ। ତେଣୁ ଏଇ କମ୍ବିନେସନ୍, ଐତିହ୍ୟର ସ୍ଥାନ, ଡିଜାଷ୍ଟର ଏକ୍ସପିରିଏନ୍ସ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ସ୍କିଲ୍, ଏଇ ତିନିଟି ଯେଉଁ କମ୍ବିନେସନ୍ ଓଡ଼ିଶାରେ ମିଳିବ, ସେଥିପାଇଁ ଓଡ଼ିଶାକୁ ଚୟନିତ କରାଯାଏ। ସବୁ ପ୍ରକାର ପ୍ରିପାରେସନ୍ ପାଇଁ ବହୁତ କୋଅପରେସନ୍ ବି ହେଉଛି। ଅଲରେଡ଼ି ପ୍ରିପାରେଟରୀ ବିଲ୍ଡଅପ୍ ହେଇସାରିଲାଣି। କେତୋଟି ପ୍ରୋଗ୍ରାମ୍ ଆମେ କରିସାରିଲୁଣି, କାପାସିଟି ବିଲ୍ଡିଂ କରିସାରିଲୁଣି, ଆଉ ପ୍ରୋଗ୍ରାମ୍ ଚାଲିବ। ନିକଟ ଭବିଷ୍ୟତରେ ପୁରୀରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି, ମ୍ୟାରାଥନ୍ ହେଉଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ହେଉଛି। ତେଣୁ ଗୋଟେ ବିଲ୍ଡଅପ୍ ଭଲ। ଆଉ I am very happy that ପୁରା ରାଜ୍ୟ ସରକାରର ଯେଉଁ ମହକମା, ଚିଫ୍ ସେକ୍ରେଟାରୀ ସାର୍ ନିଜେ, SRC ମୋର ଭଲ ଘନିଷ୍ଠ ବନ୍ଧୁ ପ୍ରଦୀପ ଜେନା ଆଉ ଅନ୍ୟମାନେ ସମସ୍ତେ ଏଥିପାଇଁ ପୁରା ଫୁଲ୍ କୋଅପରେସନ୍ ସହିତ, କୋଅର୍ଡ଼ିନେସନ୍ ସହିତ ଆମେ କାମ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ NDRF DG SN ପ୍ରଧାନଙ୍କ ସହିତ। ଯେଉଁ ବେ ଅଫ୍ ବେଙ୍ଗଲ କଣ୍ଟ୍ରି ଗୁଡ଼ିକ ରହିଛି, 7ଟି କଣ୍ଟ୍ରି, ସେଠାରେ ବିଶେଷ କରି ଡିଜାଷ୍ଟର ଦେଖିବାକୁ ମିଳୁଛି। ତ ଏଥର ଥିମ୍ ରହିଛି ଏଇ ବୈଠକରେ, ଏଇ ଯେଉଁ କଣ୍ଟ୍ରି ମାନେ ରହିବେ ସେମାନଙ୍କ ପାଇଁ ଯେଉଁ ଐତିହ୍ୟ ସିଟି ରହିଛି ସେଠାରେ ଡିଜାଷ୍ଟର ହେଲେ କିଭଳି ତାକୁ ମ୍ୟାନେଜ୍ କରାଯିବ, ତା ଉପରେ ଏଠାରେ ପାଖାପାଖି 4 ଦିନ ଧରି ଚାଲିବ। ସେଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।